ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ମଣ୍ଡା ପିଠା କରିବା ପାଇଁ ଯାଉଛି। ତା ପାଇଁ ନେଇଛି 300 ଗ୍ରାମ ପାଖାପାଖି ଚାଉଳ। ଚାଉଳରେ ବର୍ତ୍ତମାନ ମୁଁ ପାଣି ଦେଇ ବତାରି ଦେବି 6ରୁ 7 ଘଣ୍ଟା। ବର୍ତ୍ତମାନ ରଖିଦେବି। ପୁର କରିବା ପାଇଁ ବୁଟ ନେଇଛି 100 ଗ୍ରାମ ପାଖାପାଖି, ଏହାକୁ ବି ବତାରି ଦେବି। ଏ ବି 4ରୁ 5 ଘଣ୍ଟା ଭିତରେ ବତାରି ଯିବ। ଏବେ ବୁଟ ଚାଉଳ ବତାରି ସାରିଛି। ବୁଟକୁ ସିଝିବା ପାଇଁ ମୁଁ ପ୍ରସ୍ତୁତ କରିବି। ବର୍ତ୍ତମାନ ଗୋଟେ ବେଲାରେ ଦେଉଛି ସିଝିବା ପାଇଁ। ଏବେ ଗ୍ୟାସ୍ ଅନ୍ କରି ବୁଟ ସିଝିବା ପାଇଁ ଦେଇଛି। ଏଥିରେ ଟିକେ ଲୁଣ ଦେଇଦେବି, ଯେମିତି ଭଲକି ସିଝି ହେଇଯିବ। 5 ମିନିଟ୍ ଭିତରେ ସିଝିଯିବ। ଘୋଡ଼ଣୀ ଘୋଡ଼େଇ ଦେବି। ଏଇ ଭିତରେ ମୁଁ ଚାଉଳକୁ ଭଲ ଭାବେ ଧୋଇଦେବି। ଏବେ ବୁଟ ସିଝିଗଲାଣି। ଏଇ ଗ୍ୟାସ୍ ଅଫ୍ କରିଦେବି। ବର୍ତ୍ତମାନ 5 ମିନିଟ୍ ପାଖାପାଖି ଏମିତି ରେଷ୍ଟ ହେବା ପାଇଁ ଦେଇଦେବି। ଚାଉଳ ମୁଁ ଧୋଇ ସାରିଛି, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବି। ଏମିତି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଚାଉଳଠୁ ଅଧିକ ପାଣି ଦେଇଛି, ଡାଇରେକ୍ଟ ମୁଁ ଚୁନା କରିଦେବି ଏମିତି, ଆଉ ଚଲେଇବା ପାଇଁ ହେବନି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି। ଦେଖନ୍ତୁ, ଏମିତି ପୁରା ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଛି। ତ ଏକାଥରେ ମୁଁ କଢ଼େଇରେ ଦେଇଦେବି। କଢ଼େଇରେ ମୁଁ ଦେଇଦେଉଛି। ଆବଶ୍ୟକତା ଅନୁସାରେ ଲୁଣ ଦେଉଛି। ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଦେଲେ ପିଠାଟା ଲାଗି ହେବନି। ଭଲକି ଗୋଳେଇ ନେବି। ଏମିତି ଆମକୁ ଘାଣ୍ଟିବା ପାଇଁ ପଡ଼ିବ। ଏବେ ଯନ୍ତଣୀ ପ୍ରସ୍ତୁତ ହେଇଗଲାଣି। ଏମିତି ବର୍ତ୍ତମାନ କିଛି ସମୟ ପାଇଁ ରଖିଦେବି ଥଣ୍ଡା ହେବା ପାଇଁ। ଏଇ ଭିତରେ ନଡ଼ିଆ କୁରେଇ ନେବି। ପୁରା ଟାଣ ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେଉଛି। ପୁର କରିବା ପାଇଁ ବାଦାମ ନେଇଛି 30 ଗ୍ରାମ ପାଖାପାଖି, ନଡ଼ିଆ ହାଫ୍ ନେଇଛି। ନଡ଼ିଆକୁ ବର୍ତ୍ତମାନ କୁରେଇ ଦେବି। ଏମିତି ଛୋଟ ଛୋଟ କରିକି ସବୁ କୁରେଇ ଦେବି। ନଡ଼ିଆ ସବୁ କୋରେଇ ସାରିଛି। ବର୍ତ୍ତମାନ ବୁଟ ଗ୍ରାଇଣ୍ଡିଙ୍ଗ କରିବି। ବୁଟ ହାଫ୍ ଗ୍ରାଇଣ୍ଡିଙ୍ଗ କରିବି, ପୁରା ପ୍ଲେନ୍ କରାଯିବ ନାହିଁ ଏଥିରେ। ସିଝା ବୁଟ ଏମିତି ମୁଁ ହାଫ୍ ଗ୍ରାଇଣ୍ଡିଙ୍ଗ କରିଛି। ବର୍ତ୍ତମାନ ପୁର ପ୍ରସ୍ତୁତ କରିବି। ପୁର କରିବା ପାଇଁ ତାୱା ବସେଇଥିଲି, ଗରମ ହେଇଗଲାଣି। ଏବେ ଗ୍ରାଇଣ୍ଡିଙ୍ଗ ବୁଟକୁ ଦେଉଛି। ଭଜା ବାଦାମ ଆଉ କୋରା ନଡ଼ିଆ ବି ଦେଉଛି। ଚିନି 100 ଗ୍ରାମ ପାଖାପାଖି ଦେଇଛି। ମୁଁ ମୋ ସ୍ୱାଦ ଅନୁସାରେ ଦେଇଛି, ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଦେଇପାରନ୍ତି ଚିନି।
ଭଲ ଗୋଳେଇ ଦେବି। ଚିନିରୁ ପାଣି ହିଁ ବାହାରିବ, ପାଣି ଦେବା ପାଇଁ ଆଉ ପଡ଼ିବନି। ଏବେ ପୁରା ହେଇଗଲାଣି। ପୁରରେ ଆକ୍ଚୁଆଲି ଲୁଣ ପଡ଼େ ନାହିଁ, ତଥାପି ମୁଁ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଉଛି। ଖସାକୁ ଧୋଇ ରଖିଥିଲି, ଅଳ୍ପ ଖସା ଦେଉଛି। ଭଲକି ଗୋଳେଇ ସାରି ବର୍ତ୍ତମାନ ବନ୍ଦ କରିଦେବି ଗ୍ୟାସ୍। ପୁର ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଉଛି। ଯନ୍ତଣୀଟା ରହିକି ଟାଣ ହେଇଗଲାଣି। ମୁଁ ଟିକେ ଗରମ ପାଣି ଦେଇକି ଭଲକି ଗୋଳେଇ ଦେବି। ଏମିତି ଅଟା ଚକୁଟିଲା ଭଳିଆ ଟିକେ ଚକୁଟି ଦେବି। ଏମିତି ଭଲକି ଦଳେଇ ଦେଇଛି। ବର୍ତ୍ତମାନ ପିଠା କରି ରଖିବା ପାଇଁ ମୁଁ ଗୋଟେ ନେଇଛି ପ୍ଲେଟ୍, ଏଥିରେ ତେଲ ଗୋଳେଇ ଦେବି। ତେଲ ଦେଲେ ପିଠାଟି ଲାଗିବ ନାହିଁ, ଭଲସେ ଉଠିଯିବ। ଛୋଟ ଛୋଟ ବଲ୍ ଭଳିଆ କରିବି। ଏମିତି ପତଳା ପତଳା କରିବା ପାଇଁ ହେବ। ଏଥିରେ ଯେତିକି ବି ପୁର ଧରିବ ସେତିକି ଦେଉଛି। ଭଲ କି ଏମିତି ଫୋଲ୍ଡ କରିବା ପାଇଁ ପଡ଼ିବ। ହାତରେ ଲାଗୁଥିଲେ ଟିକେ ପାଣି ଦେବା ପାଇଁ ହେବ। ଏମିତି କରୁଛି, ଏମିତି ପୁରା ପ୍ଲେନ୍ କରିଦେବେ। ଆଉ ଗୋଟେ କରି ଦେଖାଉଛି। ପୁର ଦେଉଛି। ଏମିତି ଭଲ କରି ଯେମିତି ଫାଟିବ ନାହିଁ। ପୁଣି ପାଣି ଟିକେ ଦେଉଛି। ଏମିତି ସବୁ ପିଠା ମୁଁ ବନେଇଦେବି ଏମିତି। ଏବେ ସବୁ ପିଠା ମୁଁ ବନେଇ ସାରିଛି। ଗ୍ୟାସ୍ ଅନ୍ କରି କଢ଼େଇ ବି ବସିଛି, ସେଥିରେ ପାଣି ଦେଉଛି। ବନା ହେଇଥିବା ପିଠାକୁ ସେଥିରେ ଦେଇଦେଉଛି ମୁଁ। 10ରୁ 12 ମିନିଟ୍ ଭିତରେ ଏହା ହେଇଯିବ। ଘୋଡ଼ଣୀ ଘୋଡ଼େଇ ଦେଉଛି। ବର୍ତ୍ତମାନ 10-12 ମିନିଟ୍ ଏମିତି ଛାଡ଼ିଦେବି ମୁଁ। ଏବେ ମଣ୍ଡା ପିଠା ହେଇଗଲାଣି। ମୁଁ ଗ୍ୟାସ୍ ଅଫ୍ କରିଦେବି ଏବଂ ଏମିତି 5ରୁ 6 ମିନିଟ୍ ରଖିଦେବି, ତାପରେ ବାହାର କରିବି। ଆପଣମାନେ ବି ଏମିତି ବନେଇ ଖାଆନ୍ତୁ, ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ।